ତ ହେଇ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ଟାଙ୍କି କନେକ୍ସନ୍ ଦେଖିବା। ଟାଙ୍କି କନେକ୍ସନ୍ ଗୋଟେ ବାଲି ମସଲା ଫେଣ୍ଟା ହେଉଛି। ଅଧା ପାଇପ୍ ଆମର ତ ପଡ଼ି ଆସୁଛି। ଏ 1.5 ଇଞ୍ଚିଆ ପାଇପ୍ ଆମର। ଇଟା ଏଇଠି ଥୁଆ ହେଇଛି। ପିଲର ତିଆରି ହେବ ଟାଙ୍କି ଥୋଇବା ପାଇଁ। ଏପଟେ ଆମର ହୋଲି ଫ୍ୟାମିଲି ସ୍କୁଲ, ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ସୁମନ୍ତ ତ ଯାଇଛି ବାଲି ପାଇଁ। ଘର 25ଟା ଅଛି 10 ତାରିଖ ଦିନ। ତ ଆଗକୁ ଦେଖିବେ ଭିଡ଼ିଓ। ତ ଗାଇସ୍, ଆମର ମସଲା ପଡ଼ୁଛି, ପିଲର ତିଆରି ହେବ। ଏଇଟା ଦିଅ। ପାଣି ଟିକେ ଆଣେ, ଶୁଖିଲା ଦେଖ। ଖରା ପ୍ରବଳ ହେଉଛି, 10ଟା ହେଲାଣି।
ହୁଁ। ତ ଟାଇମ୍ 10ଟା ହେଲାଣି, କିନ୍ତୁ ଖରା ଅଛି ଦେଖିପାରୁଥିବେ। ଆମର ଯୋଡ଼େଇ ଚାଲିଛି।
ଫାଇଲେନିୟମ ଖୁମ୍ବ ତିଆରି ହେଇଛି, ଦେଖିପାରୁଥିବେ। ପିଲର ତିନିଟା। ଟାଙ୍କିର କଭରଟା ଆସିଲେ ଯାଇକି ବସିବ। ଭିଡ଼ିଓ ହେଉଛି ଟିକେ। ରଞ୍ଜନାରେ କ୍ୟାମେରାଟା ବୁଲେଇବେ। ବହୁତ ପରିଶ୍ରମରେ ଟେକି ଟେକି ଆଣିଛି ରଞ୍ଜନା ଆମର। ଠିକ୍ ଅଛି। ଫାଇଲେନିୟମ ଟାଙ୍କି କଭର ନନ୍ଦ ପ୍ଲେଟ୍ ଇଏ ପଡ଼ିସାରିଛି, ଦେଖିପାରୁଥିବେ। ଆଉ ଟାଙ୍କିଟା ଉପରକୁ ଭିଡ଼ା ହେବ। ଚାଲନ୍ତୁ ଭିଡ଼ିବା, ଦେଖିବା। ଏଇ ଅଟୋରେ ଆସିଥିଲା, ଦେଖିପାରୁଥିବେ। ରଞ୍ଜନ ଆମ ଠିକାଦାର, ବାଦଲ। ଚାଲନ୍ତୁ ଯିବା, ଉଠେଇବା। ଟାଙ୍କି ହୋଲ କରିବା ପାଇଁ ଆପଣ ଗରମ କରନ୍ତି ଗୋଟେ ସର୍ଟ ପିସ୍ ଦରବାରେ। ତ ଆପଣ ଆମକୁ ଗୋଟେ ଭଲ ଜିନିଷଟେ ଦେଖିକି ଆସନ୍ତୁ। ଇଏ ଦେଖନ୍ତୁ, ଇଏ ତାର ଡ୍ରିଲ୍ ମେସିନ୍ରେ ପଶିବ। ଆପଣମାନଙ୍କୁ ଫିଟିଂ କରିକି ଦେଖାଉଛି, ଦେଖିଦିଅନ୍ତୁ।
ସବୁ ସାଇଜ୍ ଅଛି ନାଇଁ କି?
ହଁ, ଏଇଥିରେ ସାଇଜ୍ ଅନୁସାରେ ଟାଙ୍କିର ନିପୁଲ 1.5 ଇଞ୍ଚ ହଉ, ଇଞ୍ଚିକିଆ ହଉ, 5 ପା ହଉ, 2 ଇଞ୍ଚ ହଉ, ଏଥିରେ ସବୁ ସାଇଜ୍ କରିପାରିବେ। ଏବେ ମୁଁ ଇଞ୍ଚିକିଆ ହୋଲ୍ କରିବି।
ଇଞ୍ଚିକା ହୋଲ୍ କଲେ ମାନେ କେମିତି କ'ଣ ଜାଣିବେ?
ଏଇଟା ତା ସାଇଜ୍ଟା, ଏଇଟା ଦେଖିବେ ସାଇଜ୍। ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ନିପୁଲଟେ ଆଣିକି, ଟାଙ୍କି ନିପୁଲ। ଆପଣମାନେ ଏଇଠି ଦେଖିପାରୁଥିବେ ତା ସାଇଜ୍। ଏଇଟା ଦେଖିବେ, ମେଜରମେଣ୍ଟ ଦେଖିବେ। ଏ ହୋଲ୍ ଏଇଟା ମଝି ସେଣ୍ଟରରେ ରହିବ। ବୁଝିପାରୁଛୁ? ଇଏ ଟାଙ୍କି ନିପୁଲ ଦେଖିପାରୁଥିବେ, ସେଣ୍ଟର, ପୁରା ସେଣ୍ଟରରେ ରଖିବେ। ସେଣ୍ଟରରେ ରଖିକି ଟାଇଟ୍ କରିଦେବେ।
ଦୁଇ ପଟ ଟାଇଟ୍ ଦେଇଛି।
ହୁଁ, ମୁଁ ତାକୁ ଟାଇଟ୍ କରିଦେଇଛି। ଦେଖିପାରୁଥିବେ, ଏଲ୍ ରେଞ୍ଚ ଏଇଟା ପକେଇକି ଏଟା ଟାଇଟ୍ କରିବେ।
ଭଲ ସୁବିଧା ନାହିଁ।
ହୁଁ, ଇଏ ବଢ଼ିଆ ସୁବିଧା। ଆପଣମାନେ ଏଥର ଗରମ କରିକି କାଠ ଆଣ, ନିଆଁ ଆଣ, ବାବୁମାନଙ୍କୁ ନାଗୁଥିବା, ଆଜ୍ଞା ଡିଆସିଲ୍ ଟିକେ ଦିଅନ୍ତୁ, ପେପର ଟିକେ ଦିଅନ୍ତୁ। ଇଏ ପୁରା କରେଣ୍ଟ ଦ୍ୱାରା ଭଲ ହେବ।
ଦେଖନ୍ତୁ ଟିକେ।
ଏଇଟା ଭାଇ ମିଶନ ଏବେ ଅଛି, ଆମେ ସ୍ଲୋଟା କରିଦେବା, ପୁରା ନର୍ମାଲ ସାଉଣ୍ଡ ଦେଖିବେ। ଆସନ୍ତୁ ଦେଖିବେ, ପୁରା ଆରାମସେ ସେଣ୍ଟରରେ ରଖିବେ। କେତେ ସୁବିଧା ଦେଖିପାରୁଛନ୍ତି? ଆଉ ବହୁତ କଷ୍ଟ କରିବାକୁ ପଡ଼ୁନାହିଁ। ନିପୁଲଟା ଦେଖନ୍ତୁ, ବହୁତ ସୁବିଧା ଏବେ ହେଇଗଲାଣି। ଦେଖିବା ତ।
ବାସ୍।
ପୁରା ଆରାମସେ ଗଲା, ଆଉ ବହୁତ ବହୁତ କଷ୍ଟ କରିବାକୁ ପଡ଼ିବନି।
ତ ଟାଙ୍କି ହୋଲଟା ଦେଖିପାରୁଥିବେ, ନିପଲ ଦ୍ୱାରା କେମିତି ହୋଲ୍ କରିଦେଲୁ। ମିସ୍ତ୍ରୀ ରେଡ଼ି। ଏ କୋଉ କମ୍ପାନୀ?
ଏପଟା ଆମର ଓଭରଫ୍ଲୋ ପାଇଁ ଦିଆହେଉଛି। ଥିନ୍ ଏୟାର, ପାଣି ଥଣ୍ଡା ରହିବ ଖରାଦିନେ। ଏଇଟା ଆମର ମଟର କନେକ୍ସନ୍ ପାଇଁ। ଇଏ ରେଡ଼ି।
ଆଶୀର୍ବାଦ।
ଇଏ 1.5 ଇଞ୍ଚିଆ, 1.5 ଇଞ୍ଚିଆ ଟାଙ୍କି ନିପୁଲ। ଆପଣମାନେ ଦେଖିପାରୁଥିବେ ସାଇଜ୍।
ସାଇଜ୍।
ଆଉ ଟିକେ ଖୋଲିବାକୁ ପଡ଼ିବ। ପୁରା ମେଜରମେଣ୍ଟ ପୁରା ସାଇଜ୍ରେ ରଖିବେ। ତାର ଦେଖନ୍ତୁ କୋଉ ଭଳିଆ ଦାଢ଼ ହେଇଛି। ବଡ଼ ସାଇଜ୍ ଯଦି କରିପାରେ, ଆପଣମାନେ ବିପଦରେ ପଡ଼ିପାରନ୍ତି। ସାଇଜ୍ ଦେଖିକି ଆମେ ଟାଇଟ୍ କରିଦେବା। 1.5 ଇଞ୍ଚ ଟାଙ୍କି ନିପୁଲ ଭଲ ହେବ। ଦେଖନ୍ତୁ।
ତ ତାରଟା?
ତାର କଟି ଯାଇଛି, ନାଇନ୍ କଟି ଯାଇଛି।
ନାଇଁ, ଅଛି।
ଅଛି।
ହୁଁ।
ନାଇଁ, ବାହାର କରିଦେଲେ। ନାଇନ୍ କଟି ଯାଇଛି, ଦେଖିକି ଯାଅ, ତଳେ ଆସିବ।
ଇଏ ଏବେ ସଇଲା, ସରିଯାଇଛି। ଏବେ ଟାଙ୍କି କନେକ୍ସନ୍। ଇଏ ଆମର ଟାଙ୍କି କନେକ୍ସନ୍। ଭଲ କିନି ଅଠା ମାରିବେ, ମାନେ ଲିକେଜ୍ ହେଇପାରେ। ଆମର ଉପରୁ ଗୋଟେ, ତଳୁ ଗୋଟେ ରହିଲା। ୟାର ପାଇପ୍ ଗୋଟେ ଅଛି। ଉପରଟା ଏୟାର ପାଇପ୍। ଏଇଟା ଆମର ଗୋଟେ ଟାଙ୍କିରୁ ଗୋଟେ ଟ୍ୟାପ୍ ପଏଣ୍ଟ ଦିଆହେବ ଛାତ ଉପରେ ଟ୍ୟାପ୍। କେତେବେଳେ ଭୋଜି ଭାତ ହେଲା, ଛାତ ଉପରେ ଟ୍ୟାପ୍ଟା ନିହାତି ଦରକାର। ଇଏ ଆମର ବଲ୍ ଭଲ୍, ଆକୁ ଚାବି କୁହାଯାଏ। ରେଡ଼ି।
ଆଚ୍ଛା, ଆରି କାମ କ'ଣ?
ଇଏ ଧର ଟ୍ୟାପ୍ ଫ୍ୟାପ୍ ତଳେ ଫାଟିଗଲା,
ଏଇଟିକେ ବନ୍ଦ କରିଦେଇପାରିବେ।
ଏଇ ଚାବିଟା ବନ୍ଦ କରିପାରିବେ। 44, 44 କାଟ।
ଆରେ କାମ କ'ଣ?
ଇଏ ୟାର ପାଇପ୍। ଟାଙ୍କି ସବୁବେଳେ ଫୁଲ୍ କରିକି ରଖିଥିବେ। ପାଣି ଶେଷ ହେଇଗଲେ ୟାର ଯିବନି। ୟାର ଗଲେ ଆପଣଙ୍କ ଟ୍ୟାପ୍ ବହୁତ ଭଲ ପାଣି ଆସିବ ଫୋର୍ସ ହେଇକି।
ଛାତ ତଳେ ପାଇପଟା ଲାଗିଗଲେ କ'ଣ ହବ? ଇଟା କାହିଁ ଦିଆହେଉଛି?
ଛାତ ଯେଉଁ ଛାତ ପାଣି ଯିବ, ତା ପାଣିଟା କେମିତି ଯିବ?
ହୁଁ ହୁଁ ସେଥିପାଇଁ ଛାତ ଫାତ ସଫାସୁତୁରା ଭଲ ମନ୍ଦ ହେଲେ କି ସେଥିପାଇଁ ଗୋଟେ ଇଟା ଉପରେ।
ଛାତ ତଳେ ଦେଇଦେଲେ ତ। ଅପସେଟ୍ ନାହିଁ। ଏଇଟା କିନ୍ତୁ ଟାକା ବେଶୀ ନାହିଁ। ସେତିକି। 30 ଅଧେ, 30 ଅଧେ। ଇଏ ଟି ଟାଙ୍କିର କନେକ୍ସନ୍ ହେଇକି ତିନିଟା ପଏଣ୍ଟ, ତଳକୁ ଗୋଟେ, ଉପରକୁ ଗୋଟେ, ଟାଙ୍କିରୁ ଆସିଛି ଗୋଟେ ଉପର। ଇଏ ହେଉଛି 1.5ରୁ 1 ଟି। ଏଟା ଗୋଟେ ଟ୍ୟାପ୍ ପଏଣ୍ଟ ରହିବ। ଏଇଟା ହେଉଛି ବଲ୍ବ ଭଲ୍, ଏଇଟା ଏଲ୍, ଇଏ ଅଫସେଟ୍। ଆମର ଇଏ ତଳକୁ ଯିବ କନେକ୍ସନ୍ ହେଇକି। ଧର। ଖରା ଯେଉଁ ଭଳିଆ ହେଉଛି, ଆପଣ ଦେଖିପାରୁଥିବେ ଖରାଟା କେଉଁ ଭଳିଆ ହେଉଛି, ବହୁତ ଖରା ହେଉଛି। ଦେଖିଲେ ନା? ହଁ, ଟେପ୍ ଯୋଡ଼ା ଯାକ ସିଆଡ଼େ ନେଇକି ରଖିବା। ପାଇପ୍ ଉପରେ ଟିକେ। 5 5 ଇଞ୍ଚ କାଟ। ଏଇଟା ଗୋଟେ କାଟ। 6 ଇଞ୍ଚ ହବ ଟିକେ। ଟିକେ ତଳକୁ କରିଥିଲେ ହେଇଥାନ୍ତା ନା। ତ ସପ୍ଲାଇ କନେକ୍ସନ୍ଟା ଆମର ସରିଯାଇଛି। ଏପଟେ ଆମର ମଟର ପାଇପ୍ଟା ଆସିଛି, ଦେଖିବା ପାଇଁ ମଟର କନେକ୍ସନ୍ ପାଇପ୍ ଚାଲିବ। ମଟର ଗୋଟେ ସକେଟ୍ ଆଣ, ସକେଟ୍ ଏଇଲ ଗୋଟେ ନାଇଁ, କ'ଣ 1.5 ଇଞ୍ଚ ଆଣୁଛୁ। ଦେ ଉଠା ଦେ। ତ ଗାଇସ୍, ଫାଇନାଲି ଆମ ଟାଙ୍କି କନେକ୍ସନ୍ ସରିଯାଇଛି, ଦେଖିପାରୁଛେ। ଏଠି ଗୋଟେ ଟ୍ୟାପ୍ ପଏଣ୍ଟ ଅଛି, ମଟର କନେକ୍ସନ୍ ଏ ପୁରା ଆସିଛି ଏପଟେ ବାହାର ପଟେ ସାଇଡ଼୍ରେ। ଏଇଟା ଦେଖିପାରୁଥିବେ, ଏଇଠି ଆମର ଟିକେ ଇଏ ଯାଇଛି ଏପଟେ ରୋଷେଇ ଘର ଏପଟେ ଅଛି, ରୋଷେଇ ଘର ଏପଟେ, ଠାକୁର ଘର ଏପଟକୁ ଯାଇଛି। ଏପଟେ ଅଛି ଆମର ଲାଟ୍ରିନ୍ ଘର, ପାଇଖାନା ଘର ତଳ ଅଛି। ଏପଟ କାମ ସରିଲା ତ ଆରପଟେ ଅଛି 4 ଇଞ୍ଚିଆ, 3 ଇଞ୍ଚିଆ କାମ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶୀର୍ବାଦ ଟାଙ୍କି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ଭାଇମାନେ, ବହୁତ ମନ ଦୁଃଖ। ଏଇପଟେ ଭାଇ, ଏପଟେ ଆମର ଏଇଠି ଦେଖିପାରୁଥିବେ, ଏଇପଟେ 4 ଇଞ୍ଚିଆ କାମ ହେବ। ଆପଣମାନଙ୍କୁ ଖାଇସାରିକି ଭିଡ଼ିଓ ଆମେ ଷ୍ଟାର୍ଟ କରିବୁ। ଟାଇମ୍ ହେଇଗଲାଣି ତ 1, 1:30। 4 ଇଞ୍ଚିଆ ପାଇପ୍ ଏଠି ଦେଖନ୍ତୁ, 4 ଇଞ୍ଚିଆ, 3 ଇଞ୍ଚିଆ। ଏଇଟା ଆମ ବଲାଙ୍ଗୀର ପାର୍କ ମୁଣ୍ଡିଆଟା ସେଇପଟେ ଅଛି। ନୟାଗଡ଼ ବଲାଙ୍ଗୀର ପାର୍କ ପେଟ୍ରୋଲ ଟ୍ୟାଙ୍କଟା ସେଇଠି ଅଛି, ପେଟ୍ରୋଲ ଟ୍ୟାଙ୍କଟା। ଖାଇସାରିକି ଆପଣମାନଙ୍କୁ ଏଇ ବିଲ୍ଡିଂର ଏପଟ କାମ ହେଉଛି ଭାଇ, ଦେଖିପାରୁଥିବେ, 4 ଇଞ୍ଚିଆ କାମ। ଏଇଟା ହେଉଛି ମଇଳା ନାନୀଟା। ଏ ବି ଗୋଟେ ମଇଳା ନାନୀ। ଏ ଗ୍ୟାସ୍ ପାଇପ୍ ଦିଆହେଇଛି ଉପରକୁ। ଲାଟ୍ରିନ୍ଟା, ମଇଳା ନାନୀ ଏପଟେ ଯାଇଛି। ଓ ସେ ଗୋଟେ ଆଗରେ ଅଛି ଟାଙ୍କିଟା, ସେ ଯେଉଁ ସିଡ଼ିଟା ଦେଖାଯାଉଛି ସେ ଟାଙ୍କିଟା। ଆଉ ଏପଟେ 3 ଇଞ୍ଚିଆ, ଏଇଟା 63 ଆମର ଗଲି ଚାମ୍ବର ବନା ହେଉଛି। ଏଇଟା ଏଇ ଟ୍ରାପ୍ ଦେଖୁଛନ୍ତି। ଏଇଟା ଯିବ ପାଣିଟା, ଗାଧୁଆ ପାଣି, ବେସିନ୍ ପାଣି, ୱାସିଂ ମେସିନ୍ ସବୁ ଏଇଠିକି ଯିବ। ସବୁ ଏଇଠିକି ଆସିବ। ଏଇଠି ଆସିକି ବିଲକୁ ଛଡ଼ା ହେଇଯିବ। ଆଉ ଏଇଟା ଫିଟିଂ ହେବ। ସବୁ ମେସିନ୍ ଫେସିନ୍ ଥୁଆ ହେଇଛି ସବୁ, ଡ୍ରିଲ୍ କ୍ଲାମ୍ପ ହେଇକି ସବୁ ଯିବ ପାଇପ୍। ଆରେ କ୍ଲାମ୍ପ ବାଡ଼ିଆ ହେଇନି, ବାଡ଼ିଆ ହବ ଆଉ। ତ ଭାଇମାନେ, ଏପଟେ ସାଇଡ଼୍ କରୁ କରୁ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ। ଏପଟଟା ଦେଖିପାରୁଛନ୍ତି ଆପଣମାନେ, ଯଦି ବୁଝିପାରିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫୁଲ୍ ଦେଖେଇ ଦେଉଛି ଆପଣଙ୍କୁ। ये है हमारा ମିସ୍ତ୍ରୀ ସୁମତ, ପ୍ଲାଷ୍ଟର କରୁଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ପାଣି ଲାଇନ୍ଟା। ଏ ଯୋଉଟା ଯାକ ପାଣି ଲାଇନ୍, ଏଇଟା ପାଣି, ଏଇଟା ପାଣି, ଟୋଟାଲ ଚାରିଟା ଯାକ ମିଶିଛି। ପି ଟ୍ୟାପ୍ର ସେଟିଂ ହେଇକି ଆଗରେ ଅଛି, ନନ୍ଦ ଫିଟିଂ ହେବ ଆଗରେ। ଏଇଟା ଆମର ଏୟାର ପାଇପ୍ ଛଡ଼ା ହେଇଛି। ଦୁଇ ମହଲା ଯଦି କରିବେ ଭବିଷ୍ୟତରେ, ଦୁଇ ମହଲା ବି ଆସିପାରିବ। ସୁମତ ସ୍ମାଇଲ୍ ଦେଖନ୍ତୁ, ସୁମନ୍ତର ସ୍ମାଇଲ୍। ଏଇଟା ନେସୁଣି ପଡ଼ିଛି, ଉପର ବାଡ଼ିଆ କ୍ଲାମ୍ପ ବାଡ଼ିଆ ହେଉଥିଲା। ଇଏ ଆମର ପାଣି ବି ଏୟାର ପାଇପ୍ ଛଡ଼ା ହେଇଛି ତାର ଉପରକୁ। ଯେଉଁଠି ତଳର ସିଷ୍ଟମ୍ ଅଛି, ଉପର ପାଇଁ ସେଇଠି ଛଡ଼ା ହେଉଛି। ନେବୁଲ ଆମର ପଡ଼ିଛି, ସ୍ପିରିଟ୍ ନେବୁଲ। ଏଥିରେ ପାଣି ଡାଉନ୍ ଦେଖାଯାଏ। ଏଠି ଆମର ନନ୍ଦୁରା ତିଆରି ହେବ। ଏପଟେ ଆସିଛି ଗୋଟେ ପାଣି। ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର। 6, 6:30, 6:30। ହେଇଗଲାଣି। ଘର 25ଟା ତ 10ରେ, ସେଥିପାଇଁ ଜୋର ଜାର କାମ ହେଉଛି। ଏପଟେ ଟାଇଲି ମିସ୍ତ୍ରୀ କାମ କରୁଛନ୍ତି ସେପଟେ। କଲର୍ ବି ସରିଗଲାଣି, ଆଉ ଅଧା ବି ଅଛି। ଘର ରୁମ୍ ଏଟା ସବୁ ପଡ଼ିଛି, ସବୁ କଲର୍ ଫଲର୍ ଡବା, ୱାନ୍ ପିସ୍ କମୋଡ଼।
ଏଇଟା ଆମ କିଚେନ୍ ଘରଟା, ବହୁତ ବଢ଼ିଆ ଟାଇଲ୍ ଲାଗିଛି। ଏଇଟା ଆମର ବସିବ ସିଙ୍କ୍, ଷ୍ଟିଲ୍ ସିଙ୍କ୍ ବସିବ, steel sink. Dining hall, bedroom ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଲାଟ୍ରିନ୍ ଆମର। କମୋଡ଼ ବସିବ, ୱାନ୍ ପିସ୍ କମୋଡ଼ ଲାଗିଛି। ଆମର ଡାଇଭର୍ଟର। ଫାଇନାଲ୍ କାମରେ ଆପଣଙ୍କୁ ସବୁ ଦେଖେଇବି। ଠାକୁର ଘର, ଏଇଟା ଗୋଟେ ବେଡ଼ରୁମ୍। ଏଇ ଲାଟ୍ରିନ୍, ଇଣ୍ଡିଆନ୍ ଫ୍ୟାନ୍ ବସି ସାରିଛି। ଏପଟେ ବସିବ ୱାନ୍ ପିସ୍ କମୋଡ଼। ଏଇଟା ଡାଇଭର୍ଟର ଫିଟିଂ ହେଇଯାଇଛି। ରହିଲି ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ନାଇଟ୍ ଲାଗିଛି ଭାଇ, ଦେଖିପାରୁଥିବେ କୋଉ ଭଳିଆ। ଦେଖନ୍ତୁ ମାରୁଛି। ୱାଓ, ଆଉ ବ୍ୟୁଟିଫୁଲ୍ ନାଇଟ୍। ରୁମ୍ଟା ବଢ଼ିଆ ଦେଖାଯାଉଛି। ଏଇପଟ ରୁମ୍ଟା ସେମିତି ବଢ଼ିଆ ନାଇଟ୍ ଲାଗିଛି। ୱାଓ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି।